ଆନ୍ଧ୍ର ଉପକୂଳ ମୁହାଁ ସମ୍ଭାବ୍ୟ ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଆହୁରି ଘନୀଭୂତ ହୋଇ 27ରେ ବାତ୍ୟାର ରୂପ ନେବା ସମ୍ଭାବନା। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 7ଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଭୀମସାର ବଡ଼ ଡାକ୍ତରଖାନାକୁ ମାଙ୍କୁ ଚିକିତ୍ସା ପାଇଁ ଆଣି ନିଖୋଜ ଥିବା ଯୁବକଙ୍କର ମିଳିଲା ମୃତଦେହ। କେନାଲରୁ ମୃତଦେହ ଉଦ୍ଧାର। ଯୁବକଙ୍କ ହ୍ୱାଟ୍ସଆପ୍ ବାର୍ତ୍ତା ଭାଇରାଲ। ଆମରଣ ଅନଶନରେ ହାର୍ଡକୋର ମାଓବାଦୀ କେଶବ ରାଓ ଅସୁସ୍ଥ ହେବା ପରେ ହସ୍ପିଟାଲରେ ଭର୍ତ୍ତି। ତ୍ୱରିତ ବିଚାର ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ କାର୍ଯ୍ୟକାରୀ କରୁନଥିଲେ ଉଭୟ ଆନ୍ଧ୍ର ଓ ଓଡ଼ିଶା ସରକାର। ଆସ୍କା ପୁଜୁଗେଶ୍ୱରପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ଘଟଣା। ଷଷ୍ଠ ଶ୍ରେଣୀ ଛାତ୍ରକୁ ଅଷ୍ଟମ ଶ୍ରେଣୀର ଛାତ୍ର ମଦ ପିଆଇଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ଛାତ୍ରଙ୍କୁ ମେଡିକାଲରେ ଭର୍ତ୍ତି। 5 ଘଣ୍ଟା କାଳ ଚିକିତ୍ସା ପରେ ଛାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଗଛ ଉପରେ ମଞ୍ଚା ବାନ୍ଧି କ୍ଷେତ ଜଗିଛି ଚାଷୀ। ରାତି ହେଲେ ମାଡ଼ି ଆସୁଛନ୍ତି ହାତୀପଲ। କେନ୍ଦୁଝର ଚମ୍ପୁଆ ରେଞ୍ଜ ହାତୀଦରି ଗାଁରେ ବ୍ୟାପକ ଫସଲ ନଷ୍ଟ। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ହାତୀ ଉପଦ୍ରବ। ରାସ୍ତା ଉପରେ ବୁଲୁଥିବା ଦେଖି ଲୋକେ ଆତଙ୍କିତ। ବୈତରଣୀ ନଦୀ ପାର ହୋଇ ଗାଁରେ ଖେଳୁଛନ୍ତି ଆତଙ୍କ। ସେପଟେ ଭଞ୍ଜନଗର ବାଲାଟନ ଗାଁରେ ଯୁବକଙ୍କୁ ଦଳିଦେଲା ଦନ୍ତା। ଭାରତ ଅଷ୍ଟ୍ରେଲିଆ ଶେଷ ଦିନିକିଆ। ଟସ୍ ଜିତି ବ୍ୟାଟିଂ କରିଛି କଙ୍ଗାରୁ ଟିମ୍। ଚୂଡ଼ାନ୍ତ ଏକାଦଶରେ ରୋହିତ ଓ ବିରାଟ। ସମ୍ମାନ ବଞ୍ଚାଇବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଗିଲ୍ ବାହିନୀ।